ହାଇପରଗ୍ଲାଇସେମିଆ କ'ଣ? ଚିହ୍ନ ଏବଂ ଲକ୍ଷଣ, କାରଣଗୁଡ଼ିକ, ପରିଚାଳନା।
ହାଇପରଗ୍ଲାଇସିମିଆ ବା ଅଧିକ ରକ୍ତ ଶର୍କରାକୁ ଆମେ ଡାଇବେଟିସର ଲକ୍ଷଣ ମାନୁ। ଡାଇବେଟିସର ଲକ୍ଷଣ ମାନେ ଅଧିକ ପରିସ୍ରା ହେବା, ଅଧିକ ଭୋକ ଲାଗିବା, ଅଧିକ ଶୋଷ ହେବା, ଆଉ ଦୁର୍ବଳତା ଲାଗିବା, ଆଉ ଶରୀରରେ କୌଣସି ଅଙ୍ଗରେ ଯଦି କ୍ଷତ ହୋଇଗଲା ସେ ନ ଶୁଖିବା, ଏଇ ସବୁକୁ ଆମେ ହାଇପରଗ୍ଲାଇସିମିଆର ଲକ୍ଷଣ ମାନୁ। ଆଉ ତାର ପ୍ରତିକାର, ନେକ୍ସଟ କ୍ୱେଶ୍ଚିନ୍ ମତେ ଆପଣ ପଚାରିଲେ ତାର ପ୍ରତିକାର ବିଷୟରେ। ତ ପ୍ରତିକାର ପାଇଁକି ଆମେ ଖାଦ୍ୟ, ଏକ୍ସରସାଇଜ କରିବା, ନିୟମିତ ବ୍ୟାୟାମ କରିବା, ଆଉ ତା ସହିତ କିଛି ଔଷଧ ସେବନ କରିବା। ଖାଦ୍ୟ, ଯୋଗ, ପ୍ରାଣାୟାମ, ମେଡିଟେସନ, ଏକ୍ସରସାଇଜ, ଏ ଚାରିଟା ହେଲା important for diabetes treatment ପାଇଁକି ଏଇଟା ଇମ୍ପୋର୍ଟାଣ୍ଟ ଅଙ୍ଗ। ତେଣୁ ଖାଦ୍ୟରେ ଆମେ ସୀମିତ ଖାଦ୍ୟ ଖାଇବା, କ୍ୟାଲୋରି ଆପଣ ଜରୁରତ ଦରକାର ପରିମାଣରେ ଆମେ ଖାଦ୍ୟରେ କ୍ୟାଲୋରି ନେବା। ଯେମିତିକି ମୁଁ କହିବି କି ଆଳୁ, ସାରୁ, କନ୍ଦମୂଳ, ଦେଶୀ ଆଳୁ, ଚିନି, ବଜାରର ମିଠାଇ, ଆଳୁଚପ, ସିଙ୍ଗଡ଼ା, ବରା, ଛଣାଛଣି ଆମେ ଖାଇବା ନାହିଁ। ଆଉ ଫଳ ଭିତରେ ଆମେ ଆମ୍ବ, ଆତ, ଲିଚି, ସଫେତା ଏଗୁଡ଼ା ଖାଇବା ନାହିଁ। ଆଉ ସେଉ, ପିଜୁଳି, କମଳା, ତରଭୁଜ ଆଉ ଅମୃତଭଣ୍ଡା ଏଗୁଡ଼ାକ ଆମେ ଖାଇପାରିବା, କିନ୍ତୁ ସୀମିତ ପରିମାଣରେ ଖାଇବା, ଅତ୍ୟଧିକ ଖାଇବା ନାହିଁ। ଆଉ ସେମିତି ବି ଆମେ ଉଷୁନା ଭାତ ଖାଇପାରିବା, ରୋଟି ଖାଇପାରିବା, ପନିପରିବା, ଡାଲି ଖାଇପାରିବା, ପନିପରିବାର ସିଝା ତରକାରୀ ଖାଇପାରିବା। ଏସବୁ ଜିନିଷ ଖାଦ୍ୟରେ ଆମେ ରଖିପାରିବା। ସୀମିତ ପରିମାଣର ସନ୍ତୁଳିତ ଆହାର ନେଲେ ଆମେ ଖାଦ୍ୟର ଡାଇବେଟିସର ବ୍ଲଡ ସୁଗାରକୁ ଆମେ ହାଇପରଗ୍ଲାଇସିମିଆ ଯୋଉଟା କହିଲେ କି ଆମେ ତାକୁ କମେଇ ପାରିବା। ନେକ୍ସଟ କଥା ହେଲା ଏକ୍ସରସାଇଜ। ଦୈନିକ 45 ମିନିଟ, 30 ମିନିଟରୁ 45 ମିନିଟ ତେଜ ଗତିରେ ଚାଲିବା ଦରକାର ଅଛି। ସବୁ ଡାଇବେଟିସ ରୋଗୀଙ୍କୁ ଚାଲିବା ଦରକାର ଅଛି। ଯୋଉମାନେ ଚାଲିବା ପାଇଁ ଅକ୍ଷମ ସେମାନେ ବସି କିଛି କି ଏକ୍ସରସାଇଜ କରିପାରିବେ, କିଛି ପରିମାଣରେ ଏକ୍ସରସାଇଜ କରିପାରିବେ। ତା ସହିତ ଯୋଗ, ପ୍ରାଣାୟାମ ଏସବୁର ନିଶ୍ଚୟ ଗୋଟେ ଡେଫିନାଇଟ ରୋଲ ଅଛି ଡାଇବେଟିସର ରକ୍ତ ଶର୍କରାକୁ କମେଇବା ପାଇଁକି। ତାପରେ ମୁଁ କହିବି କି ମେଡିଟେସନ, ଧ୍ୟାନର ବି ଗୋଟେ ବହୁତ ଭଲ ରୋଲ ଅଛି, ଯିଏକି ସୁଗାର ଇନସୁଲିନ ସିକ୍ରିସନରେ ସାହାଯ୍ୟ କରିବ, ଇନସୁଲିନ ସିକ୍ରିସନକୁ ବଢେଇବ ବା ଇନସୁଲିନର ଯୋଉ ରେଜିଷ୍ଟାନ୍ସ ହଉଛି ବଡିରେ କାମ କରୁନି ସେଇଟାକୁ ସେ କମେଇ ପାରିବ। ତାପରେ ଆମର ଔଷଧ କଥା ଚିନ୍ତା କରିବା। ଟାଇପ୍ 2 ଡାଇବେଟିସ୍ ଯୋଉଗୁଡାକ ଉଚ୍ଚ ରକ୍ତ ଶର୍କରା ଅଛି ଟାଇପ୍ 2 ଡାଇବେଟିସ୍ ଯୋଗୁ, ସେମାନେ ଟାବଲେଟ ବା ବଟିକା ଖାଇକି ସେମାନଙ୍କର ସୁଗାରକୁ କଣ୍ଟ୍ରୋଲ କରିପାରିବେ। ଆଉ ଟାଇପ୍ 1 ଡାଇବେଟିସ୍ ଯୋଉଗୁଡା କି ଛୋଟ ଛୁଆମାନଙ୍କୁ ହଉଛି, ସେମାନେ ନିଶ୍ଚିତ ଭାବରେ ଇନସୁଲିନ ନେଇ ସେମାନଙ୍କର ରକ୍ତ ଶର୍କରାକୁ କମ କରିବେ। ତେଣୁ ଆମେ ଏଇ ଚାରିଟା ପ୍ରକାର ଖାଦ୍ୟର କଣ୍ଟ୍ରୋଲ, ସଂଯମତା ଆଚରଣ, ଯୋଗ, ପ୍ରାଣାୟାମ, ମେଡିଟେସନ, ଏକ୍ସରସାଇଜ, ଆଉ ତା ସହିତ ନିୟମିତ ଭାବରେ ରକ୍ତ ଶର୍କରା ଟେଷ୍ଟ କରିବା, ପରୀକ୍ଷା କରିବା, ଆଉ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଟାବଲେଟ ବା ଇନସୁଲିନ ନେଲେ ଆମର ସୁଗାରକୁ କଣ୍ଟ୍ରୋଲ କରିପାରିବା। ଧନ୍ୟବାଦ।